ସ୍ୱଚ୍ଛ ଭାରତ ମିଶନରେ ମହା ଘୋଟାଲା। ଲୋକଙ୍କର ନା ପାଇଖାନା ଆସିଛି ନା ଟଙ୍କା ଖାତାକୁ ଆସିଛି। ସ୍ୱଚ୍ଛ ଭାରତକୁ ଆଗେଇ ନେବା ପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ଗରିବ ପରିବାର ପାଖରେ ପାଇଖାନା ମଞ୍ଜୁର କରିଥିଲେ। ଆବଶ୍ୟକୀୟ କାଗଜପତ୍ର ଦେଇ ଆଧାର କାର୍ଡ଼ ପରିଚୟ ଦେବା ସହିତ ବ୍ୟାଙ୍କ ପାସବୁକ୍ ନକଲ ମଧ୍ୟ ମାଗିଥିଲେ। କେନ୍ଦୁଝର ଚମ୍ପୁଆ ବ୍ଲକର ରଜିଆ ଗ୍ରାମ ପଞ୍ଚାୟତର ଶଶାଙ୍କ ଗ୍ରାମରେ 400 ପରିବାର ମଧ୍ୟରୁ କିଛି ପରିବାର ସହିତ ସାକ୍ଷାତ କରିଥିଲେ ଆମର ପ୍ରତିନିଧି। ହିତାଧିକାରୀଙ୍କର ବୟାନ ନେଲା ପରେ ଜଣାପଡ଼ିଲା କି ଜଣଙ୍କର ହେଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ହିତାଧିକାରୀଙ୍କ କହିବା ଅନୁଯାୟୀ ବଙ୍ଗାଳୀ ଠିକାଦାର ଯାଇ ପାଇଖାନା ତିଆରି କରିଦେଲେ, ମାତ୍ର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଥିବା 12,000 ଟଙ୍କା ପାଇଖାନା ପଇସା ପାଇନାହାନ୍ତି। ବ୍ଲକ ପରିମଳ ବିଭାଗୀୟ ଅଧିକାରୀ କହିଛନ୍ତି ସମସ୍ତଙ୍କର ଖାତାକୁ ଟଙ୍କା ଯାଇଛି। ସୂଚନା ଅଧିକାର ବଳରେ ତଥ୍ୟ ମାଗିବାରୁ ଜଣାପଡ଼ିଲା ଏହି ପଞ୍ଚାୟତରେ କୌଣସି ଲୋକଙ୍କର ଖାତାକୁ ଟଙ୍କା ଆସିନାହିଁ କି କେବେ ବ୍ଲକ ଅଧିକାରୀ ଆସି ପାଇଖାନା ଗୁଡ଼ିକୁ ଦେଖିନାହାନ୍ତି କି ତର୍ଜମା କରିନାହାନ୍ତି। ଆସିଲେ, ଠିଆ କରି ଫଟୋ ଉଠେଇଲେ ଏବଂ 50 ଟଙ୍କା ମଧ୍ୟ ମାଗିନେଲେ। ପାଇଖାନା ଗୁଡ଼ିକ ଏତେ ନିମ୍ନମାନର ହୋଇଛି ଯେ ଗୋଟାଏ ବର୍ଷ ନ ପୂର୍ଣ୍ଣୁ ଭାଙ୍ଗିଗଲାଣି। ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ କ'ଣ ପ୍ରତିକ୍ରିୟା ରହୁଛି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର। Bureau report, Odia trend news.
ବୁଲି ମା କୁଡ଼।
ଏ ତୁମର ପାଇଖାନା ଆସିଛି?
ହଁ।
ଆଉ ପଇସା ପାଇଛ ନା ନାହିଁ?
ନାଇଁ।
ହଁ, କେତେ ଟଙ୍କା?
କେତେ ଟଙ୍କା ଯେ ବାପା ଆଗା ଜାଣି ନାଇଁ ଆମକେ।
ତୁମ ଖାତାକୁ ଆସିଥିଲା କି ନାହିଁ?
ନାଇଁ।
ଆଉ ଏଇ ପାଇଖାନାଟା ତୁମର କିଏ ତୁମ ନାଁରେ କରିଦେଇଛି?
ଦ୍ରୌପଦୀ ନାୟକ।
ଆପଣଙ୍କ ସ୍ୱାମୀଟା ନା ଆଜ୍ଞା?
ଭାଗୀରଥି ନାୟକ।
କାହା ନାଁରେ ପାଇଖାନା ଘରଟା ଅଛି?
ଭାଗୀରଥି।
ଆଜ୍ଞା, ଯେ ଭାଗୀରଥି ନାୟକ କ'ଣ ଆସିଛି କ'ଣ 12,000 ତମ ଖାତାକୁ ପଇସା ଆସିଥିଲା?
ନାଇଁ ଆସି।
ଆଉ ଆଜ୍ଞା, ପାଇଖାନା ଘରଟା କଲା କିଏ?
ବଙ୍ଗାଳୀ ବାଲା।
ମାନେ ଠିକାଦାର କଲେ ଆସିକି?
ହଁ।
ତାହେଲେ ଆପଣଙ୍କୁ କିଛି ଜଣେଇଲେନି ଏଇଟା ଆପଣଙ୍କ ଟଙ୍କା କ'ଣ କିଛି ଜଣେଇଲେନି?
ନାଇଁ, କହି ନାଇଁ।
ଆଉ ଅଫିସରେ ଯାଇକି କହିଥିଲେ କି ମୋ ପଇସା କାହିଁ ବୋଲି?
ନାଇଁ କହି।
କିନ୍ତୁ ଆସିକି ସେ ବନେଇ ଦେଇକି ପଳେଇଲେ?
ପଳେଇଲେ।
ଆଜ୍ଞା।